Hello friends, welcome back my channel. ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷର ବହୁତ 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 ଅଭିନନ୍ଦନ। ନୂଆ ବର୍ଷ ଆପଣମାନେ କିପରି ପାଳନ କରୁଛନ୍ତି, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆମର ତ ଆଜି ନୂଆ ବର୍ଷ ମଟନ୍ ମଟନ୍ ଆସିଛି।
ଏବେ ଆମର ହବ ମଟନ୍। ମଟନ୍ ପାଇଁ ଆମର ସବୁ ପ୍ରସ୍ତୁତି ସରିସାରିଛି।
ଆମେ ନୂଆ ବର୍ଷ ବାହାରେ ଆଜି ରୋଷେଇ କରି ଭୋଜି ଟାଇପ୍ର ପାଳନ କରୁଛୁ।
ପିଆଜ, ଅଦା, ରସୁଣ, ଗୋଟା ରସୁଣ, ଧନିଆ ପତ୍ର, ଟମାଟୋ, ଏଠି ଗୋଟା ମସଲା
ଆସନ୍ତୁ ଦେଖିବା ତାର ପ୍ରଣାଳୀ। ମୁଁ ଏଠି ପିଆଜ କାଟି ନେଇଛି, ରସୁଣ, ଅଦା, ଗୋଟା ରସୁଣ ପକାଇବା ପାଇଁ ରଖିଛି, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଆଉ କିଛି ଗୋଟା ମସଲା ମୁଁ ଏଠି ରଖିଛି, ତେଲ ଆଉ ସବୁ ଗୁଣ୍ଡ ମସଲା ଗୁଡ଼ାକ ଆମେ ରଖିଦେଇଛୁ।
ପାଣି ବେଶୀ ହେଇଗଲା କି? ନା ହେଇଯିବ, ବସିଲେ
ଆମେ ଏଠି ଏକାଥରକେ ମଟନକୁ ଧୋଇକି ସେଥିରେ ସବୁ ମସଲା ଗୁଡ଼ାକ ଆଡ଼୍ କରି ତାକୁ ମିକ୍ସ କରିଦେଉଛୁ। ଥରେ ଥରିକି ଆମେ ଏଠି କଷିକି କରୁନୁ। ଦେଖନ୍ତୁ କେମିତି ଆମେ କରୁଛୁ ମଟନ୍।
ଧନିଆ ପତ୍ର ଲାଷ୍ଟ ପଡ଼ିବ। ଗୋଟା ମସଲା ସବୁ ପକେଇବା। କାଇଁ ସାତ ମାରୁନି। ଏଇଟା ଗରମ ମସଲା ଅଛି, ଏଇଟା ଗରମ ମସଲା।
ଏଠି ସବୁ ଗୋଟା
ଗରମ ମସଲାଟା ଛାଡ଼ିକି ସବୁ ପକେଇବା। ମିଟ୍ ମସଲା ଏବେ ପକେଇବା।
ସେଥିରେ ଆମେ ସୋରିଷ ତେଲ ଦେଇ ଭଲସେ ଗୋଳେଇ ଦେବା।
ଆଳୁ ଏବେ ପକେଇବନି, ଆଳୁ ପଛରେ ପକେଇବ। ପକେଇଦେ ସବୁ, ରଖିଛ କାହିଁକି? ଗୋଳା।
ଏବେ ଆମେ ଗ୍ୟାସ୍ରେ ବସେଇଦେବା। ଏଠି ଦେଖିପାରୁଥିବେ, ଆମର ଏଠି କଷା ହେଇ ଆସିଲାଣି। ଏଠି ମୁଁ ବସିକି କଷୁଛି। ମଟନ୍ ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ବହୁତ ସମୟ ବସିକି ସେଠି କଷି କଷି ମଟନ୍ ତଥାପି ସିଝି ନଥିଲା। ଏବେ ଆମର ମଟନ୍ ହେଇସାରିଛି। ଆମ ନନା ସେଠି ବସିକି ଖାଉଛନ୍ତି। ଫାଇନାଲି ଆମର ଏଠି ମଟନ୍ ଝୋଳ ରେଡ଼ି ହେଇଗଲା, ନୂଆ ବର୍ଷରେ ସ୍ପେଶିଆଲ୍ ମଟନ୍। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିକି କିପରି ହେଇଛି ଦେଖିବା। ଆମେ ନୂଆ ବର୍ଷ ଏମିତି ପାଳନ କଲୁ। ଆପଣମାନେ କେମିତି ପାଳନ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି।